ଦେଶରେ କରନା ଭାଇରସ ସଂକ୍ରମଣ ବଢ଼ୁଛି ଏବଂ କମୁଛି। ମଙ୍ଗଳବାର ତୁଳନାରେ ବୁଧବାର ବଢ଼ିଥିବା ବେଳେ ପୁଣି ଗୁରୁବାର ଦିନ ସଂକ୍ରମଣ ସଂଖ୍ୟା କମିଛି। ଗତ 24 ଘଣ୍ଟା ମଧ୍ୟରେ 31,522 କରୋନାର ନୂଆ କେସ୍ ସାମ୍ନାକୁ ଆସିଛି। ସେହିପରି ବୁଧବାର ଦିନ କରୋନା ଭାଇରସର 32,080 କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲେ। ଦେଶରେ ଲଗାତାର ଭାବେ କରୋନାର ଆକ୍ଟିଭ କେସ୍ 4 ଲକ୍ଷ ତଳେ ରହିଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 31,522 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 412 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ କରୋନାରେ ମୋଟ 97,67,372ରେ ପହଞ୍ଚିଛି। ସେହିପରି ଦେଶରେ ଏବେ ଯାଏଁ କରୋନାରେ 1,41,772 ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି ଦେଶରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 92 ଲକ୍ଷ ଉପରେ ରହିଛି। ଗତ 24 ଘଣ୍ଟାରେ 37,725 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଏବେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 92,53,306ରେ ପହଞ୍ଚିଛି। ତେବେ ଦେଶରେ ଏବେ କରୋନାର ଆକ୍ଟିଭ କେସ୍ ମୋଟ 3,72,293ରେ ରହିଛି। ଲଗାତାର ଭାବେ କରୋନା ଆକ୍ଟିଭ କେସ୍ ଓ ସୁସ୍ଥ ସଂଖ୍ୟା ମଧ୍ୟରେ ବଡ଼ ଧରଣର ପାର୍ଥକ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।